ଆଜକା ହଉଛେ ନୂଆଁଖାଇ। ଆଜିର ଦିନେ ଲୋକମାନେ ଯେନେ ବି ଥିଲେ ନିଜର ପରିବାର ନିକେ ଆଏସନ୍ ଆଉ କୁନୁଆ ପତର ଭଇ ରହିଥିସନ୍। ସଭେ ମିଶିକିରି ଏକାସାରେ ନୂଆ ଖାଏସନ୍। ନୂଆ ଧାନର ନୂଆ ଚାଉଲ ଭରେଇକିରି ସେମାନେ ଭାତ ରାନ୍ଧିକିରି ସମସ୍ତେ ମିଶିକିରି ବସିକିରି ନୂଆଁଖାଇ ଭେଟଘାଟ ହେବାର ସାଙ୍ଗେ ସାଙ୍ଗେ ସେମାନେ ନୂଆ ଖାଇଥିସନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଘର ପରିବାର ଲୋକେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଆମର୍ ମାତା ପିତାକେ ଡାକ୍ସୁଁ ଆଘର୍ ଦିନୁ, ଆଉ ତାର୍ ପଛର୍ ଦିନେ ଆମେ ପୂଜାପାଠ୍ କରିଗଲା ଯାଉ କ୍ଷୀରୀ ପିଠା ନଡ଼ିଆ ଯୁଗା କଦେଲ୍ ଯେତ୍କି ଯାହା ଥିବା ଅଗରବତୀ ସବୁ କରି ପୂଜା କର୍ସୁଁ ଆମର୍ ଯିଏ ହେଲେ ବି। ଆଉ ସେଟାକେ ସମସ୍ତେ ପଛେ ନୂଆ ଧାନର୍ ଚରା କରିଗଲା ସେନେ ବି ପୂଜା ନାଇଁ ଦେସୁଁ, ଆଉ ସେ ପୂଜାନୁ ଆନିକରି ଫେର୍ ସମସ୍ତେ ଆମେ ସଭେ ଖାଇସୁଁ। ସେଟା ଆମେ ମାନେ ଯାଉ କ୍ଷୀରି ଭାତ ତରକାରୀ ଯାହାର ଯେନ୍ ଥିବା ଚନା ଆଲୁ ବାଇଗନ୍ ଏନ୍ତା ସବୁ ମିଶେଇ କରି ମାଖନ୍ ଦାଏଲ୍ ଥି ପକେଇ ଏନ୍ତା ସବୁ କରି ଆମେ ରାନ୍ଧିକରି ଖାଇସୁଁ ସମସ୍ତେ। ଭିଡ଼୍ ହେସୁଁ ଆମେ। ତ ଗୁଟେ ପରିବାର ନି ଆସୁଁ, ହେଲେ ବି ଆମେ ଆଠ୍ ପରିବାର ଅଛୁଁ ଆମର୍ ଘରେ। ହେଲେ ଆଠ୍ ପରିବାର ଆମେ ସମସ୍ତେ ନୂଆ ଚରା ଟିକେ ଖାଇଦେସୁଁ, ଆଉ ତାର୍ପରେ ଜୁହାର୍ ଭେଟ୍ ହେସୁଁ ସମସ୍ତେ। ନଡ଼ିଆ ସମସ୍ତେକେ ଡାକ୍ଲୁ ଆମେ ଏଛେନ୍ ଯେ ଚାଲ ଆମର୍ ନୂଆଁଖାଇ ଭେଟ୍ ହେମା, ଆସନୁ ଦେଖ୍ମା ଆଉ ଆସ୍ମା କହି ସଭେ ଡକାଡୁକି ହେଇକରି ଗଲୁ। ହେଟା ସମସ୍ତେ ଛୁଆ ପିଲା ଆମର୍ ଯାହା ମା ଭଉଣୀ ସମସ୍ତେ।
ଆଉ ଆମେ ସଖାଲୁ ଉଠିକି ଗାଧି ଯାଏସୁଁ, ଗାଧିକି ଆଇସୁଁ, ଆଉ ଆମେ ଘରେ ପୂଜାପାଠ୍ କରିକି କ୍ଷୀରି ପିଠା ଭାତ ତରକାରୀ କରିକି ସବୁ ସେ ଶାଗ୍ ତୁନ୍ ମିକ୍ସ ବାଲା ଶାଗ୍ ତୁନ୍ କରିକି ସବୁ ଇଏ କର୍ସୁଁ। ଆଉ ସେନୁ ସମସ୍ତେ ମିଶିକି ସେଟା ବସ୍ଲା ବେଲେ ଖାଏସୁଁ। ଆଉ ନାଇଁ, ଆମେ ଇ ବର୍ଷ ତ ହେନ୍ତା ହିଁ ସଭେ ମିଶିକି ଆସିଛନ୍, ଆଉ ଆମର୍ ପରା ସାରା ଆସିଛନ୍ ଆଉ ମିଶିକି ଖାଉଛୁଁ। ଆଉ ଇ ବର୍ଷ ଗଲା ବର୍ଷ ଟିକେ ଏତେ ଭଲ୍ ନି ଲାଗ୍ଲା, ଇ ବର୍ଷ ଟିକେ ଭଲ୍ ଲାଗୁଛେ। ଆଉ କାଏଁ କହେସନ୍ କି ସମସ୍ତେ ଆସିକି।
କାଣା କହମୁ ଆଜ୍ଞା, ପଶ୍ଚିମ ଓଡ଼ିଶାର ତ ଆମର୍ ବଡ଼୍ ପର୍ବଟା ଏଇଟା। ଆଉ ପ୍ରତ୍ୟେକ ବର୍ଷ ତ ହେନ୍ତା ମାନି ଆଉଛୁଁ। ଗାଁ ଗହଲି ସମସ୍ତେ ବାହାରେ ଥିଲେ ଯିଏ ଆମର୍ ମାନେ ଲୋକ୍ ବାକ୍ ଆମର୍ ଚାକିରି ବାକିରି କରୁଥିସନ୍, ସମସ୍ତେ ଜମିକିଲା ଏକାନେ ଖାଇସୁଁ ପିଇସୁଁ। ଆଉ ଏଇଟା ଗୋଟେ ଆମର୍ ଓଡ଼ିଶା, ଆମର୍ ଏଇ ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶାର ସବୁ ପର୍ବଟା ମାନସୁଁ। ଆମର୍ ପରିବାର ନେଇକିଲା ଆମର୍ ସକାଲେ ଆମର୍ ପରିବାର ମାନେ ମାଇକିନିଆ ହଉ କି ମାନେ ମା ବେଟି ହଉ, ସମସ୍ତେ ସକାଲୁ ଗାଧି ବୁଡ଼ି ଆଏସନ୍। ଗାଧି ବୁଡ଼ି ଆଇଲା ପରେ ମାନେ ରନ୍ଧାବଢ଼ା ମାନେ ଅନେକ ପ୍ରକାର କରସନ୍। ଆମେ ବି କରସୁଁ ପୂଜାପାଠ। ଆମେ ଯିସୁଁ ଗାଧବାର୍ ଆଗରୁ ଆମେ ଖେତ୍କୁ ପୂଜା କରି ଯିସୁଁ। ଗୁରସ୍ ଗୁର୍ଚା ଧରିକିଲା ଅଗରବତୀ ଗୁରସ୍ ଧରିକି ଯାଏସୁଁ, ଖେତେ ପୂଜା କରସୁଁ, ସେନୁ ଗାଧି ବୁଡ଼ି ଆଏସୁଁ। ଗାଧି ବୁଡ଼ି କଲା ସେ ଆମର୍ ଦେବତା ଯିଏ ଯେନ୍ ଦେବତା ସମଲେଇ ମା ଅନେକ ପ୍ରକାର ମାନିକିଲା ନେସୁଁ। ସେ ସମସ୍ତଙ୍କୁ ମାନିକିଲା ରହେସୁଁ। ସବୁ ପିଲା ଛୁଆ ଘରେ ସବୁ ଜୁହାର ଭେଟ ଏସୁଁ ଏକାନେ। ତାପରେ ଖାନା ପିନା କରିକିଲା ପଡ଼ାରେ ବି ମାନେ ଅନେକ ପ୍ରକାର ମାନେ ବୁଲି ଚାଲିକିଲା ମାନେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେସୁଁ। ସମସ୍ତେ ବସୁଁ ଏକାନେ, ଗୀତା ଭାଗବତ ବି କରସୁଁ, ସମୟ ଦେଖିକିଲା କୀର୍ତ୍ତନ ବି କରସୁଁ। ଇ ପ୍ରକାର ତ ଆଜ୍ଞା ପଶ୍ଚିମ ଓଡ଼ିଶା ଆମର ଚାଲିଛେ ଆଉ କରତେ ଲାଗୁଛୁଁ ବି।
ଆପଣମାନେ ଦେଖିଲେ, ଆର ବରଷ ତ ବଢ଼ିଆ କରି ନୂଆଁଖାଇ ନି ମନେଇଥିଲେ ଲୋକମାନେ, ଯିଏ ଯେନେ ଥିଲା ହେଇନେ ନ ରହିଯାଇଥିଲା। ହେଥିର୍ଲାଗି ଇ ବରଷ ଯିଏ ଯେନେ ବି ଥିଲେ ବି ସେମାନେ ଘର ଆସିକିରି ନୂଆଁଖାଇ ମନାବାର ସାଙ୍ଗେ ସାଙ୍ଗେ ସେମାନେ ବହୁତଟେ ଖୁସି ଆନନ୍ଦ ଥି ସେମାନଙ୍କର ଘର ପରିବାର ଲୋକମାନଙ୍କର ସାଙ୍ଗେ ସମୟ ଅତିବାହିତ କଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।